ଆଉ ଇଆଡ଼େ ମାନେ ଖରା ତାପୁଛନ୍ ଦି ମା ପୁଅ ପଟିଟେ ପକେଇକି ନୂଆ ଛାତ ପାଲାଡ଼େ। ହଁ, ସେ ବି କେନ୍ତା ଶୋଇ ଦେଇଛେ, ସେ କେନ୍ତା ଶୋଇଛେ ଦେଖିପାରୁଥିବେ। ଉଠ ଉଠ ଉଠ, ବସ୍ ଖାଇମା। ଏକ ନମ୍ବର ଲାଗ୍ସି।
ଏବେ ଖାପନି ଲଗେଇ ଦେଇକରି ବସେଇଦେମା ତାପରେ।
ଭଲ ଲାଗୁଥିଲା।
ହଁ, ଏକଦମ ପୁରା ସଫ୍ଟ, ବଢ଼ିଆ ଲାଗୁଥିଲା।
ବନେ ଦେଖମା ତାର ଗୁଡ଼ାକ ଆମ ଘରେ। ବଢ଼ିଆ ଅଛି, ଟେଷ୍ଟ ବି ଅଛି ଆଉ ପୁରା ସ୍ମୁଥ, ମାନେ ସ୍ପଞ୍ଜି। ମୁଇଁ ସେଦିନ ମଇଦାରଟା ବନେଇଥିଲି। ମାନେ କେନ୍ତା ବନେଇଛେ ଜିଜୁ? ଦେଖ ବନା। ହାଏ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟା ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ସକାଳୁ ସକାଳୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଛେ। ଆଉ କାଣା ହେବା କାଣା ଦେଖ, ବହୁତ ଦିନ ମୁଇଁ ଫ୍ରେଶ୍ ବ୍ଲଗ୍ ସେୟାର ନି କରିଥାଇ, ତ ଭାବୁଛେଁ କି ଆଜି ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଆଜିର ଯାହା କିଛି ହେବା ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ବହୁତ ଦିନ ହେଲାନ, ବାକି ମୁଇଁ ପୁରୁଣା ଭିଡ଼ିଓ ମାନେ ଯେନ୍ଟା ମୋର ପାଖେ ଥିଲା ସେୟାର କରୁଥିଲି, ମାନେ ଲେଟ୍ ଲେଟ୍ ଭିଡ଼ିଓରେ 4 ଦିନ, 6 ଦିନ, 8 ଦିନର ଲେଟ୍ ଲେଟ୍ ଭିଡ଼ିଓରେ ଚାଲୁଥିଲା। ବାକି ଯାହା ହଉ, ମାନେ ଯେନ୍ଟା ବି ମାନେ ବାସି ଭିଡ଼ିଓ ମାନେ ଥିଲା ସବୁ କଟ୍ କରିଦେଲି। ମୋତେ କିନି ମାନେ ବେଶୀ କିଛି ମାନେ ବହୁତ ଦିନର ଭିଡ଼ିଓ ମାନେ ସେୟାର କରିବା ଲାଗି ଭଲ ନାଇଁ ଲାଗେ। ତ ସେଥିଲାଗି ଯାହା ବି ଥିଲା ଗାଁର ମେମୋରି ମାନେ ଥିଲା, ତାପରେ ଇନର୍ ବି କେତେଟା ମାନେ ହେନ୍ତା ଭିଡ଼ିଓ ଥିଲା ଯେନ୍ଟାକି ମୁଇଁ କିନି କାଟିଦେଲି ନ। ଆଉ ଆଜି ଫ୍ରେଶ୍ ବ୍ଲଗ୍ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଚାଲନ୍ ଦେଖମା ଆଜି ଗୋଟେ ଦିନରେ କାଣା କାଣା ହଉଛି କାଣା ଯେ। ଆପଣମାନେ ଭିଡ଼ିଓ ତ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ହେବ ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ ଟିକେ ଜଏନ୍ କରିଛନ୍ ଆଉ ଏତେ ଯଦି ମୋ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ତ ଫଟାଫଟ ଜଲ୍ଦି ମୋ ଚ୍ୟାନେଲକେ ଆଗ ସବସ୍କ୍ରାଇବ୍ କରିନେବେ ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦେଇଥିବେ, ଯେନ୍ତା ଲାଗି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି ତାର ନୋଟିଫିକେସନ୍ଟା ଆପଣମାନଙ୍କର ପାଖେ ପହଞ୍ଚି ଆସବା। ଆଉ ଆପଣମାନେ ସବୁ ମୋର ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି ଦେଖିକିରି ବହୁତ ସାରା ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ ଆଉ କିଛି ନା କିଛି ଶିଖବାର୍କେ ବି ପାଇବେ। କାହିଁକି ଆମର ବ୍ଲଗ୍ରେ କିଛି ନା କିଛି ନିହାତି ଶିଖବାର କିଛି ଜିନିଷ ଥିସି, ତାପରେ କି ମୁଇଁ ଆପଣଙ୍କ ସାଙ୍ଗେ ବ୍ଲଗ୍ ସେୟାର କରସି। ତ ଚାଲୁନ୍ ଆଜିର ବ୍ଲଗ୍ଟାକେ ଏନ୍ଜୟ କରୁନ୍। ଆଉ ଆଜି କାଣା ହେଇଛି ମୁଇଁ ସକାଳୁ କହିଦେଉଛେ। ଆଜି ସକାଳୁ ସକାଳୁ ସମସ୍ତଙ୍କର ଗାଧୁଆ ପାଧୁଆ ଆମର ସରିଗଲାନ ଅଲରେଡ଼ି। ଆଉ ଆପଣମାନେ ତ ଜାଣିଛନ୍ ଆମର ସବୁଦିନ ସକାଳୁ ସକାଳୁ ଗାଧୁଆ, ମାନେ 8 ବାଜିଲା ବେଳକେ ସମସ୍ତଙ୍କର ଗାଧୁଆ ସରିଯାଇଥିସି ନା। ଆଉ ତାପରେ ରନ୍ଧାବଢ଼ା ଷ୍ଟାର୍ଟ ହେସି। ତ ମୁଁ ବି ଗାଧୁଆ ପାଧୁଆ ସାରିକରି ଏଇଟା ମାନେ ବାହାରିଲିନ ନାସ୍ତା ଖାଇବାର୍ ଲାଗି। ଆଉ ଏଇଟା ଘରେ ପୂଜା ନି ହେବାର୍, କାଣା ବୋଲେ କିନା ଆମେ ମିର୍କିତିଆ ହେଇଛୁ, ମାନେ ଆମର ଗୋଟେ ବଡ଼ବାପା ଟିକେ ଖରାପ ହେଇଲେ, ମାନେ ଆମର ବଡ଼ବାପା ଶ୍ୱଶୁର ଟିକେ ବେଶୀ ଖରାପ ହେଇଗଲେ, ତ ଆମେ ଏଇଟା ମିର୍କିତିଆ ହେଇଛୁ। ଆଉ ସେଥିର ଲାଗି କିନି ମୁଇଁ କିଛି ମାନେ ମଖା ଫସା ବି ବେଶୀ କିଛି ନି କରବାର୍, ଜଷ୍ଟ ଟିକେ ଲଗେଇ ଦେଇଛି, ଆପଣମାନେ ଦେଖିପାରୁଥିବେ, ସିନ୍ଦୁର ବି ନି ଲଗାବାର୍। ତ ମିର୍କିତିଆ ହେଇଛୁ। ଆଉ ମାନେ 7 4 ମାନେ ଶୀତଲକେ ଶୀତଲ କିନି ତେଲ ତୁଲା ଲଗେଇକିରି କୁଣେଇ ହେସୁଁ। ତ ସେଥିଲାଗି କାଲି ମୁଇଁ ଏଇଟା ଚାକି ଚାକି କରି କୁଡ଼େଇ ଦେଇଥିଲି, ତ ଆଜି ଟିକେ ଲିଟି ଲଟକେଇ ଦେଲି। ଆଉ ଗାଧୋଇ ପାଧେଇକି ଟିକେ ଆସିଛେ ବୋଲେ ମୁହଁ ଟିକେ ଫ୍ରେଶ୍ ଲାଗୁଛେ, ନହେଲେ ତ ମିର୍କିତିଆ ହେଇଥିଲେ କେନ୍ତା ଦେଖାଯାଏସୁଁ ତ ଜାଣିଛନ୍। ତ ସେଥିଲାଗି ଆମେ ମିର୍କିତିଆ ହେଇଛୁ ଏଇଟା। ଆଉ ସେଥିଲାଗି ବୋଲି ମୁଇଁ ବ୍ଲଗ୍ ମାନେ ବି ଡେଲି ଡେଲି ବନେଇ ନି ପାରବାର୍, ମାନେ କାଣା ଏକା ସେୟାର କରମି, ମିର୍କିତିଆ ହେଇଥିଲେ କାଣା ଏକା ଘରେ ବନା ହେବା ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ସେଥିଲାଗି କିନି ଯେନ୍ଟା ବି ବାକି ମାନେ ଆଗରୁ ଯେନ୍ ଭିଡ଼ିଓ ମାନେ ଥିଲା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଥିଲି, କିନ୍ତୁ ଆଜି ନିକା ମାନେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ସେୟାର କରମି। ତ କାଣା କାଣା ଚାଲିଛି ଘରେ ଚାଲୁନ୍ ଦେଖମା। ଆଉ ସମସ୍ତେ କେହି ବି ଘରେ ନି ଏବେ, ଖାଲି ରାନୁ ଆଉ ମୁଇଁ ଅଛୁ ଆଉ ବାବୁ, ତ ଆମେ ତିନି ଲୋକ ନ ଅଛୁ। ସୁନିତା ଥିଲା, ସୁନିତା ଗଲାନ ତାର କାମରେ ଆଉ ତାର ଡ୍ୟୁଟିରେ, ଆଉ ଇଏ ବି ଗଲେନ ତାଙ୍କ ଡ୍ୟୁଟିରେ। ତ ଯାର ଯେନ୍ କାମ କରିବେ ସେମାନେ, ଆମେ ବି ବାହାରମା ଆମର କର୍ମସ୍ଥଳରେ ଏବେ। ଆଉ ସେମାନେ ତ ପଲାଲେନ ତାଙ୍କର କର୍ମସ୍ଥଳକେ। ଆଉ ଦେଖମା କାଣା କାଣା ହଉଛି କାଣା। ଦେଖୁନ୍, ସକାଳୁ କିନ୍ତୁ ଉଠିକିରି ମୁଇଁ ଗାଧୁଆ ପାଧୁଆ କରିଗଲିନ, କିନ୍ତୁ ବେଡ଼୍ଟା କେନ୍ତା ଅବସ୍ଥାରେ ପଡ଼ିছে ତାହେଲେ ଦେଖିପାରୁଥିବେ। ଆଉ ଛୁଆ ପିଲା ଥିଲା ଘରେ ହେନ୍ତା ଏକା ହଉଛି, ମାନେ ତାକେ ଟିକେ ସଫାସୁତୁରା କର୍ମି ଆମର ବେଡ଼ରୁମ୍ଟାକେ। ଆଉ କିଛି ହେଇ ପଡ଼ିଛି ତାହେଲେ ତାପରେ ଆଉ ଟିକେ ମୁଇଁ ନାସ୍ତା କରିନେମି, ତାପରେ ଯାଇକରି ମୁଇଁ ଯାହା ବି ସଫାସୁତୁରା କର୍ମି। ବାକି ଘର ଦ୍ୱାର ସଫାସୁତୁରା ହେଇଛି। ଆଉ ଆଜିର ନାସ୍ତାରେ କାଣା ବନିଛି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରି ନେଉଛେ। ଦେଖିପାରୁଥିବେ, ଆଜିର ନାସ୍ତାରେ ବନିଛି ଚକୁଳି ପିଠା। କାହା କାହାକେ ଚକୁଳି ପିଠା ପସନ୍ଦ ମୋତେ ନିହାତି କମେଣ୍ଟ କରିକି ଜଣାବେ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଚକୁଳି ପିଠା। ଆଉ ସମସ୍ତେ ଖାଇକିରି ଗଲେନ, ସୁନିତା ବି ନେଇକିରି ଗଲା ତାର ମାନେ ଟିଫିନ୍, ଆଉ ଇଏ ବି ଖାଇଲେ ତାଙ୍କର ନାସ୍ତା। ଆଉ ସମସ୍ତେ ଯେ ଯାର କର୍ମସ୍ଥଳରେ ବାହାରି ଗଲେନ। ତ ଆମେ ବି ଏବେ ନାସ୍ତା ଟିକେ କରିନେମା, ଚାଲୁନ୍ ଯିମା। ଆଉ ଗାଧେଇକିରି ଏବେ ବାହାରିଛେ, ତ ଥଣ୍ଡା ଟିକେ ଲାଗୁଛି। ଆଉ ଏଇଟା ତ କିନ୍ତୁ ବାଦଲ ବାଦଲ କରୁଛି, ମାନେ ଖରା ବି ବେଶୀ ନି କରବାର୍, ମାନେ ଜୋରରେ ଖରା ନି କରବାର୍, ଆଉ ବାଦଲ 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 ରଖିছে। ଆଜି ଯାଇକି ଟିକେ ଖରା ଖରା ଦେଖାଉଛି। ଆଉ ଚାଲୁନ୍ ଖରା ଟିକେ ଦିହ ପାଇବା, ଯାହା ହଉ 2-3 ଦିନ ପରେ। ଏଇଟା ବହୁତ ଦିନ ବାଦଲ ବାଦଲ କରୁଥିଲା। ଆଉ ମାକୁ ବାଟ ଟାଇଟ୍ଟା ଦେଇଦେସି, କାଁ ବେଲେ କିନି ଖରା ପାଇବା ଲାଗି ହେଲେ ମୋତେ ନୂଆ ଛାତ ଫାଲକେ ଯିବାର ପଡ଼ବା। ତ।
ଇଆଡ଼ୁ କିଏ ଆସିଲେ କିନି ଆମେ ଜାନି ନି ପାରୁ, ସେଥିଲାଗି ଟାଟା ଦେଇଦେଲେ ଆରାମସେ ଆମେ ଯିମା ଏବେ ନୂଆ ଛାତ ଫାଲକେ। ଆଉ ନୂଆ ଛାତ ଫାଲା ମାନେ ନାସ୍ତାଟା କରିଦେମା ଖରା ତାପି ତାପି। ତ ଚାଲନ୍, ମୁଇଁ ନୂଆ ଛାତ ଫାଲକେ ଯାଇକିରି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ତ ଦେଖିପାରୁଥିବେ, ଏବେ ଆମର ନାସ୍ତା ରେଡ଼ି, ମାନେ ଚକୁଳି ଆଉ ଗୁଡ଼। ଏଇଟା ସାଙ୍ଗେ ଆକ୍ଚୁଆଲି ଚକୁଳି ସାଙ୍ଗେ ତରକାରୀ ଭଲ ଲାଗ୍ସି, ବାକି ଏଇଟା ତ ଆମେ ତରକାରୀ କିଛି ହେନ୍ତା ମାନେ ସ୍ପେଶାଲ୍ ବନେଇ ନି ପାରବା। ତ ସେଥିର୍ଲାଗି ଦେଖିପାରୁଥିବେ, ମୁଇଁ ଆଣିଛେ ଗୁଡ଼ ଆଉ ଚିନି। ଆଉ ଇଆଡ଼େ ମାନେ ଖରା ତାପୁଛନ୍ ଦି ମା ପୁଅ ପଟିଟେ ପକେଇକି ନୂଆ ଛାତ ଫାଲାଡ଼େ। ହଁ, ସେ ବି କେନ୍ତା ଶୋଇ ଦେଇଛେ, ସେ କେନ୍ତା ଶୋଇଛେ ଦେଖିପାରୁଥିବେ। ଉଠ ଉଠ ଉଠ, ବସ୍ ଖାଇମା। ତ ରାନୁ ବି ଟାକିଥିଲା ମୋତେ, ମୁଇଁ ଟିକେ ଆଜି ସମକେ ଲାଷ୍ଟ ଗାଧଲି, ମାନେ ସବୁ ଆଗକୁ ଗାଧେଇ ଦେଲେ, ତ ମୁଇଁ ଲାଷ୍ଟ ଗାଧଲି ଯେହେତୁ ହେଥିଲାଗି ତ ଏଇନା ବହୁଛେ ବୋଲଛେ। ଏଟା ଖରା ବାଜୁଛେ ତ ଦେଖିଲି ଯେ ଇଆଡ଼କେ ବହୁଛେ ମୁହଁକେ। ବାକି ଆଡ଼େ ବାଜୁ, ମୁହଁକେ ଟିକେ ନି ବାଜୁ ଖାଲି। ଓ ବେଟା, ଓ ଧନ, ନାଇଁ କାନ୍ଦବୁ କା ବେଟା? ତ ଏଇଟା ଖରା ତାପୁଥିଲେ ଏଇ ନାଇଁ ମାନେ। ଆଉ ଏଇଟା ହେଉଛି ଆମର ନୂଆ ଛାତ ଉପରକେ ମୁଁ ପଳେଇ ଆସିଲି ନା, ଦେଖିପାରୁଥିବେ। ଏବେ ଆମେ ନାସ୍ତା ଟିକେ କରିନେସୁଁ, ଫିର୍ ଆଗକେ କାଣା ହେଉଛି କାଣା ସେୟାର କରୁଛେଁ। ଗୋଡ଼ ଇଞ୍ଚା ଖାଇବୁ ତ କି ଚିନି ଖାଇବୁ?
ନାଇଁ, ଗୁଡ଼ ରଖ।
ଚାଲ, ଆରମ୍ଭ କର, କେନ୍ତା ଲାଗୁଛି କହିବୁ।
ଆରମ୍ଭ କରିବି?
ହୁଁ, ଆରମ୍ଭ କର।
ତୁଇ ଖାଇବୁ କେନ ବେଟା?
ଖାଇମି ମାଉସୀ ବସ୍, ଆଉ 2 ମାସ ଯାଉ ବସ୍। ତମର ଫାର୍ଷ୍ଟ ବାଇଟ୍ ଯିବା।
ଭଲ ଲାଗୁଛି। ଟେଷ୍ଟି।
ମୋତେ ତ ଗୁଡ଼ରେ ଏକ ନମ୍ବର ଲାଗ୍ସି।
ମତେ ବି ତ ଗୁଡ଼ ଭଲ ଲାଗ୍ସି।
ଓ ବେଟା, ଖରା ଠେଙ୍କି ଦେଲି। ହୁଁ, ଖରା ନି ଛେକା।
ଭୋକ କଲାନ ତାହାକେ ବି।
ନାଇଁ, ଖରା ଛେଙ୍କି ଦେଲି ବୁଝି।
ନେ।
ହଁ ବେଟା, ମଜା କରିଦଉଛେ।
ଓ ବେଟା, ମୋର ଧନ ରେ।
ଆମେ ଟିକେ ଖାଇନସୁଁ ଜଲ୍ଦି ଜଲ୍ଦି ଫ୍ରେଣ୍ଡ, କାଣା ବାବୁ କାନ୍ଦି ବସନ, କାନ୍ଦବା ବେଲେ ଆମେ ଖାଇ ନି ପାରେ। ତ ଆଉ ଖାଇ ନଉଛେ, ଫିର୍ କାଣା କାଣା ହଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ।
ସକାଲର ନାସ୍ତା ପାଣି ତ ସରିଗଲା। ତାପରେ ମୁଇଁ ବାବୁନେ ରହିଲି ଆଉ ତାର୍ ନେ ଜଣେ ନିହାତି ରହିବାର୍ ପଡ଼ୁଛେ, କାଣା ବେଲେ ଚାଟି ମୂଷା ମାଛି କେତେ କଥା ହଉଛି। ଛୋଟ ଛୁଆ ଗୁଟେକେ ତ ନି ଏକଲା ଛାଡ଼ିକିରି କିଛି ବି କରି ନି ହେବାର୍। ତ ଆମର୍ ରାନୁର ଷ୍ଟାର୍ଟ ହେଇଗଲାନ ଦିନ ଭରର କାମ। ଆଉ ଆମର୍ ରାନୁ ଅଛି ବୋଲିକିରି ମୋତେ ବହୁତ ହେଲ୍ପ ମିଳିଯାଉଛି, ମାନେ ଦିନ ଭର ରନ୍ଧା ବଢ଼ା ସବୁ କିଛି ସେ ସମ୍ଭାଳି ନଉଛି। ତ ବାବୁ ଆର୍ ମୁଇଁ ରହିଲୁ ଆର ଘରେ, ଆଉ ମୋର ବନି ଇଆଡ଼େ ପଲେଇ ଆସିଲା କିଚେନ୍କେ, ଆଉ କିଚେନ୍ରେ ତାର୍ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲାନ। ଆଉ ଆଜି ପରଝିନା ଉର୍ଝିନା ସବୁ କିଛି ଖାଇବା, ଯେହେତୁ ଆଜି ଶୀତଲ ଦିନଟା, ତ ଶୀତଲ ଦିନମାନଙ୍କୁ କିନା ଆମେ ପରଝିନା ଉର୍ଝିନା ଘରମାନଙ୍କୁ ବି କରସୁଁ। ତ ସେଥିର ଲାଗି ଆଜି ପରଝା ଉର୍ଝା ଟିକେ ଖାଇବାର୍କେ ମିଳବା। ତ ଭଲସେ ରନ୍ଧାବଢ଼ା ଟିକେ କରସି ନାନୀ ବେଲା ରନ୍ଧାବଢ଼ା କରୁଛି ରାନୁ। ତ କାଣା କାଣା ରନ୍ଧାବଢ଼ା କରୁଛେ କାଣା, ଚାଲୁନ୍ ଯାହା ବି କରୁଛେ ଦେଖମା, ବହୁତ ସାରା ଏନ୍ଜୟ କର୍ମା। ବହୁତ ବଢ଼ିଆ ବ୍ଲଗ୍ଟେ, ଆଗକେ ଆଗକେ ଆହୁରି ମଜାମସ୍ତି ଅଛି, ଆଉ ଏନ୍ଜୟ କରୁନ୍ ଆପଣମାନେ ବି ଭିଡ଼ିଓକେ। ଭିଡ଼ିଓ ତ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏତେବେଳେ ତକ ଯଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେଇଥାଉନ୍, ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବାଇ ଦେଇଥାଉନ୍, ଯେନ୍ତା ଲାଗି କି ଆଗକେ ମୁଇଁ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରିମି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ମୋର ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖବାର୍କେ ପାଇବେ, କିଛି ଜାଣବାର୍କେ ପାଇବେ, ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ନା କିଛି ଜଣାଇ ପାରବେ। ତ ଚାଲୁନ୍ ଦେଖମା ଆଜି ରାନୁ ଆମର କାଣା କାଣା କରୁଛେ, ସବୁ ଘରେ କାଣା କାମ ଚାଲିଛେ, କାଣା ଯାହା ବି ହେଇଛେ ଦିନ ଭର ଟିକେ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେଇଛେ। ଆଉ ଭିଡ଼ିଓଟାକେ ବହୁତ ବଢ଼ିଆ ଏନ୍ଜୟ କରିବେ। ଚାଲୁନ୍ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁଥାଉନ୍। ଏବେ ଦେଖିପାରୁଥିବେ କେତେ ସୁନ୍ଦର ଖଟାଟେ ରେଡ଼ି କରିଦେଲାନ ଆମ ରାନୁ। ଆଉ ରନ୍ଧାବଢ଼ାରେ ତ ଆମ ରାନୁ ଏକ୍ସପର୍ଟ। ଗୋଟେ ଆଇଟମ୍ ସରିଗଲା ଖଟା ବନା, ଆଗକେ ଆଗକେ ଆର୍ କାଣା ରାନ୍ଧୁଛେ କାଣା ବି ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଦେଖୁନ୍, ଗୋଟେ ଆଇଟମ୍ ରନ୍ଧାବଢ଼ା ସରିଗଲା ଯେନ୍ତା କିନି ଘର ଦ୍ୱାର ଟିକେ ବନ୍ଧେଇ ବୁନ୍ଧା ଆନସି ବେଲା, କାରଣ ହେଉଛି ମୋର୍ ବାପା ଆଜି ଆସବାର ଅଛି ଘରକେ। ତ ମୋର୍ ବାପା କିନି ଟିକେ ସାଫ ସୁତରାକେ ବହୁତ ପସନ୍ଦ କରସନ୍, ସେଥିର ଲାଗି କିନି ବାପା ଆସୁଛନ୍ ବେଲେ ଘର ଦ୍ୱାର ଚକଡ଼ା କେଚଡ଼ା ହେଇଛି, ମଇଳା ହେଇଛି, ଗାଲି ଦେବେ ବାବୁର ଲାଗି ବୋଲିକି ସଫା ସୁତୁରା ତ ନିହାତି ତମେ ରଖବାର୍ କଥା ବୋଲି ଭାଷଣ ଦେବେ, ଗାଲି ଦେବେ ବୋଲିକିରି କିନି ଏଇଟା ଆଗକୁ ଘର ଦ୍ୱାର ଟିକେ ସଫା ସୁତୁରା କରିଦେସି ବେଲା ଟିକେ ଘର ଦ୍ୱାର ଲାଗି ପଟିକିରି ବନ୍ଧା ସୁନ୍ଧା କରିଦେଲା। ତାପରେ ଫିର୍ ପଳେଇ ଆସିଲା କିଚେନ୍କେ, ଆଉ କିଚେନ୍ରେ ତାପରେ ଏବେ ବନାବା ଭଜା। ତ କୋବି ଭଜା କରବା, ଫୁଲକୋବି ଭଜା। ତ କେନ୍ତା କରି ଫୁଲକୋବି ଭଜା ଆମର ରାନୁ ଭାଜସି ବି ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିନେଉଛେଁ, ଦେଖୁନ୍। ଆଉ ଆଗକୁ କଡ଼େଇ ବସେଇଦେଲା, କଡ଼େଇରେ ଜିରା ଦେଇଦେଲା, ଗୋଟା ଜିରା, ଯେନ୍ଟାକି ଟିକେ ବହୁତ ବଢ଼ିଆ ସ୍ମେଲ୍ ଦେସି ଭଜାକେ। ଆଉ ତାପରେ ଜିରା ଟିକେ ଯେନ୍ତା ଭାଜି ହେଇଗଲା ସେଥିରେ ଦେଇଦେଲା ଫୁଲକୋବି, କେତେ ଛୋଟ ଛୋଟ କରି କାଟିଛି ଦେଖିପାରୁଥିବେ। ସେଥିରେ ଦେଇଦେଲା ସ୍ୱାଦ ଅନୁସାରେ ଲୁଣ, ଆଉ ତାପରେ ଦେଇଦେଲା ହଳଦୀ, ତାପରେ ଦେଇଦେଲା ଟିକେ ସବଜି ମସଲା, ଆଉ ତାପରେ ସବୁକେ ଟିକେ ମିକ୍ସ କରିନେଲା। ମିକ୍ସ କରି ନେଇକିରି କିନି ଭଲ ଭାବରେ ଭାଜି ଦେଉଛି। ଟିକେ ଭାଜି ହେଇଗଲା ପରେ ଢାଙ୍କୁଣୀଟେ ଦେଇକିରି, ମାନେ ଢାଙ୍କୁଣୀ ଦେଇଦେଲା, କାରଣ ଭଜାଟା ଠିକ୍ସେ ସିଝି ପାରସି, ସେଥିର ଲାଗି ଢାଙ୍କୁଣୀ ଦେଇଦେଲା, ଭଜାଟା ସିଝିବାର ଲାଗି ଛାଡ଼ିଦେଲା। ତାପରେ ଇଆଡ଼େ ଦେଖୁନ୍ କାନ୍ଦି କାନ୍ଦି କାଟିଲାନ ପିଆଜ। ଆଉ ଏନ୍ତା ବି ଦିନ ଆସି ମାନେ ପିଆଜ କାଟିଲେ କାନ୍ଦବାର ହିଁ ପଡ଼୍ସି। ତ ଆମର ରାନୁ କାନ୍ଦି କାନ୍ଦି ରନ୍ଧାବଢ଼ା କରୁଛି, ଦେଖିପାରୁଥିବେ କେନ୍ତା କରୁଛି ତାର ଏକ୍ସପ୍ରେସନ୍। ମୁଇଁ ଇଆଡ଼େ ଗୋଟେ ଆଡ଼େ ତାହେଲେ ସାଇଡ଼୍ରେ ବଡ଼ କରି ଦେଇଦେଇଛି, ଆପଣମାନେ ଦେଖିବେ ବୋଲିକିରି। ସେ କାନ୍ଦି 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 ପିଆଜଟାକେ କାଟିନେଲା। ତ ପିଆଜର କାଁ କାମ ଅଛି ବୋଲେ ଦେଖୁନ୍, କଡ଼େଇ ବସେଇଦେଲା, କଡ଼େଇରେ ସୋରିଷ ଦେଇଦେଲା। ସୋରିଷ ଦେଇ ସାରିଲା ପରେ ନେଇକେ ସେଥିରେ ପିଆଜ ଯେତେ ଯେନ୍ କାନ୍ଦି କାନ୍ଦି କାଟିଦେଲା ସେଟାକେ ପକେଇଦେଲା।
ଦେଲା ଆଉ ତାପରେ ଭଲସେ ଫ୍ରାଏ କରି ନଉଛେ। ଆଉ ସେଥିରେ ଦେଇଦେବା ଶାଗ। ତ ଆଜି ଶାଗ ବି ଟିକେ ଖାଇବାର୍କେ ମିଲବା, ବହୁତ ଦିନ ଆମେ ଶାଗ ବି ନି ଖାଇତେ, ତ ସେଥିର୍ଲାଗି ଶାଗ ଟିକେ ବି ଏଇଟା ଖାଇବାର୍କେ ମିଲିଯିବା। ଆଉ ଶାଗଟା ଆମ ଘରେ ସମସ୍ତଙ୍କର ପ୍ରିୟ। ତ ଶାଗଟା କେନ୍ତା ରାନ୍ଧଲା ତ ଦେଖିଲେ। ଆଉ ଶାଗ ଦେଇଦେଲା, ଶାଗ ଟିକେ ଭାଜିଦେଲା। ଶାଗ ଭାଜି ହେଇଗଲା ପରେ ସେଥିରେ ଦେଇଦେଲା ବାଦାମ। ଆଉ ବାଦାମ ଦିଆ ଶାଗ ଆମ ଘରେ ସମସ୍ତଙ୍କର ପସନ୍ଦ। ତ ବାଦାମ ଦିଆ ଶାଗ ରେଡ଼ି। ତାପରେ ଦେଖୁନ୍, ମୋ ବାପା ଆସିକିରି ପହଞ୍ଚିଗଲେ ଗାଁରୁ। ଆଉ ଇଆଡ଼େ ବାବୁକେ ଟିକେ ଲାଡ଼ କରିଦେଲା। ତାପରେ ବାପା ଆଣିଥିବା ଯାହା ବି ଖାରା ମିଠା ସବୁ କିଛି ଧରି ଆଣିଲା ଆଉ ଗୋଟେ ରଖିଦେଲା। ତାପରେ ତାର ଜୋଇଁ ଆସିବାର ଥିଲା, ଏବେ ସେ ଯାଇଥିଲେ ଡ୍ୟୁଟି। ତ ଯେତେବେଳେ ଫିରୁଥିଲେ ସେ ହୋ କିନା ଏଇଟା ଧରିଦେଲା ତାର ଜୋଇଁକେ। ତ ଆମ ରାନୁର ମଜା ମସ୍ତି ଘରେ ଏନ୍ତା ଚାଲିଥିସିନ। ଘରେ ସବୁ ବହୁତ ସାରା କାମ କରବା, ତା ସାଙ୍ଗେ ସାଙ୍ଗେ ହସି ହସି ସମସ୍ତଙ୍କୁ ହସଉଥିସି। ତ ବହୁତ ବଢ଼ିଆ ପର୍ସନ୍ଟେ ଆମ ରାନୁ। ଆପଣମାନଙ୍କୁ ଆମ ରାନୁ କେନ୍ତା ଲାଗ୍ସି, ମୋତେ ଗୋଟେ କମେଣ୍ଟ କରିକି ଜଣାବେ। ଆଉ ମୋତେ ତ ଆମ ଘରେ ମୋତେ ବୋଲି କାଣା, ଆମ ଘରେ ସମସ୍ତଙ୍କର ପ୍ରିୟ ଆମ ରାନୁ ଆଉ ଗେହ୍ଲି ତ ସାନ ଯେହେତୁ। ତ ଫିର୍ ବାପା ଆଣିଥିବା ମିଠା ଖାରା ବାହାର କରିକି ସମସ୍ତଙ୍କୁ ଭାଗବଣ୍ଟା କରିନେଲା। ତାପରେ ସମସ୍ତେ ହସି ଖୁସିରେ ଯାହା ବି ଯେନ୍ତା ଭାଗ ପଡ଼ିଲା ଖାଇନେଲୁ। ଆଉ ତାପରେ ସମସ୍ତେ ବାବୁନେ ଟିକେ ଲାଡ଼ ଗେଲ ହେଇ ହେଇକିନି ଆମେ ମିଠା ଖାରାଟାକେ ଟିକେ ସମାପ୍ତ କରିଦେଲୁ। ତାପରେ ଫିର୍ ଆମର ଆସିଯାସି ଲଞ୍ଚ ପାଲି। ତ ଲଞ୍ଚରେ ଟୋଟାଲ୍ କାଣା କାଣା ବନିଛି, ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆଉ ଫିର୍ ଆମର ରାନୁର ପାଲି ପଡ଼ିଗଲା କିଚେନ୍ରେ। ତ ସେ କାଣା କାଣା କହୁଛି, କାଣା କାଣା କହୁଛି, ଚାଲୁନ୍ ଶୁଣମା।
ହାଇ, ଆଜି ମୋର ଦିଦିର ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ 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 ସ୍ୱାଗତ। ଆଜି ମୁଇଁ welcome କରୁଛି ମୋର ଦିଦିର ଚ୍ୟାନେଲ୍କେ। ଆଉ ମୁଇଁ ଆଜି କିଚେନ୍ରେ ଅଛେଁ, ତ କିଛି ଗୋଟେ କରିବି ବୋଲି ଆସିଥିବି ବେଲେ ଆଜି ମୁଇଁ ଗୋଟେ ପିଠାଟେ ବନାବାର୍ ଲାଗି ଆସିଛେଁ। ନାନୀ ଶୋଇଛନ୍, ବେଲା ଟାଇମ୍ ତ ଖାଇ ପିଇ କରି ସବେ ଶୋଇ ପଡ଼ିଥିଲୁ। ଆଉ ସେ ଉଠିଲା ବେଲକେ କିଛି ଖାଇବାର୍ ଲାଗି ମାଗବେ ବେଲେ ମୁଇଁ କାଣା ଦେମି ବୋଲିକରି ମୁଇଁ ପିଠା ଏକା ପୋଡ଼ି ଆଇଛେଁ ଏଇଟା। ତ ଚାଲୁନ୍, ପିଠାଟେ ଆଜି ପୋଡ଼ମା, ଦେଖ୍ମା ଯାଉଁ କାଣା କାଣା କରୁଛେଁ ଯେ ମୁଇଁ।
ତ ଲଞ୍ଚ ପରେ ସମସ୍ତେ ଟିକେ ଟିକେ ରେଷ୍ଟ ନେଇଥିଲୁ। ଆଉ ମୁଇଁ ତ ପୁରା ଶୋଇ ପଡ଼ିଥିଲି। ବାକି ଆମର ରାନୁକେ କିନି ସରପ୍ରାଇଜ୍ ଦେବାର ବହୁତ ଖୁସି ଥିସି। ତ ମୁଇଁ ଶୋଇକିରି ଉଠିଲେ କି କାଣା ବନାମାରେ ଯେ କାଣା ଖାଇମାର ବୋଲି ଚିନ୍ତା କରବାର ପଡ଼ିଥିତା। ତ ସେଥିର ଲାଗି ସେ ଉଠିକିରି ଆସିକିରି ପିଠାଟେ ବନେଇ ନଉଛେ, ସୁନ୍ଦର କେକ୍ ଭଳିଆ ପିଠାଟେ। ଆଉ ସେଥିର ଲାଗି କିନି ମାନେ ତାର ପ୍ରିପାରେସନ୍ କରିଦେଇଥାନ୍ ସେ ଟିକେ ଆଗରୁ ଉଠିକିରି ଆଉ କେକ୍ଟା ବନେଇକି ରଖିଥିଲା। ମୁଇଁ କହିଲି କି ରାନୁ, କାଣା ଖାଇମାର ବେଲାକେ ନେଇକି ସରପ୍ରାଇଜ୍ ଦେଲା। ଆମ ରାନୁକେ କିନି ସରପ୍ରାଇଜ୍ ଦେବାରେ ବହୁତ ଖୁସି ମିଲ୍ସି। ରାନୁକେ ବୋଲି କାଁ, ଯେ ବି ହେଲା ଜଣେକେ ଜଣେ ଯଦି ସରପ୍ରାଇଜ୍ ଦଉଛେ କିନି ବହୁତ ହି ଖୁସି ଲାଗ୍ସି। ତ ଆମ ଘରେ ତ ହେନ୍ତା ସରପ୍ରାଇଜ୍ ପ୍ଲାନିଂ ମାନେ ଚାଲିଥିସି ନ। ତ ମୁଇଁ ଯେତେବେଳେ ଶୋଇ ପଡ଼ିଥିଲି, ସେ ଭାବଲା କି ଯାଏସିଁ ଜଲ୍ଦି ଜଲ୍ଦି ପିଠାଟେ ବନେଇ ନେଇଥିମି, ନାନୀ ଉଠିଲେ କି ଚିନ୍ତା କରବାର୍ ଆଗରୁ ମୁଇଁ ପିଠାଟା ଆନିକି ଦେଇଦେମି ଆଉ ସେ ହେଇଯିବେ ସରପ୍ରାଇଜ୍। ସେନ୍ତା ଭାବିକିରି ଏକା ପିଠାର ପ୍ରିପାରେସନ୍ଟା କରିଥିଲା। ଆଉ ସେନ୍ତା ଏକା ହେଲା। ମୁଇଁ ଯେନ୍ତା ଉଠିଲି କି ନେଇକିରି ପିଠାଟା ଦେଲା। ଆଉ ସେ ପିଠାଟା କିନି ଆମର୍ ଘରେ ସମସ୍ତଙ୍କର ଫେଭରେଟ୍, ମାନେ ସମସ୍ତଙ୍କର ପସନ୍ଦ ସେ ପିଠାଟା, ମାନେ ପ୍ରେସର୍ ପିଠା। ଆଉ ଦେଖିପାରୁଥିବେ ପ୍ରିପାରେସନ୍ କରୁଛେ। ଆଉ ଏଇଟା ଚାଉଲ, ଉଷୁନା ଚାଉଲ ବଟା ଥିଲା ଘରେ, ତ ସେଥିରେ କିନି ଦେଇଦେଲା ଇନୋ ଟିକେ, ସୁଢ଼ା ଟିକେ, ଚିନି ଟିକେ ଆଉ ଲୁଣ ଟିକେ ସ୍ୱାଦ ଅନୁସାରେ ସବୁକେ ଦେଇକିରି ଭଲ ଭାବରେ ଫେଣ୍ଟି ନେବା। ଆଉ ସେଟାକେ କିନି ତାପରେ ଏତକନ୍ ପ୍ରେସର୍ରେ ଦେଇକିରି ମାନେ ସିଟି ଆଉ ଲବର୍କେ ଅଲଗେଇ ଦେଇକିରି ସେ ବନାସି ପିଠାଟା। ଆଉ ଆକ୍ଚୁଆଲି ସେନ ଏକା ବହୁତ ବଢ଼ିଆ ବନାସି। ଆଉ ବେକିଂ ସୋଡ଼ା ଟିକେ ଏଥିରେ ଦେଲେ କିନି ମାନେ ପୁରା ପାଉରୁଟି ଭଳିଆ ସଫ୍ଟ ରହେସି। ଏଇଟା ହଉଛି ଏ ପିଠାର ସିକ୍ରେଟ୍। ଯେନ୍ମାନେ ବି ପ୍ରେସର୍ ପିଠା ବନଉଛନ୍, ସୋଡ଼ା ତ ନିହାତି ଦଉଥିବେ, ତା ସାଙ୍ଗେ ଟିକେ ଆପଣମାନେ ପକେଇ ଦେଖିବେ ମାନେ ବେକିଂ ସୋଡ଼ା, ଯେନ୍ଟାକି ପାଉରୁଟି ମାନଙ୍କୁ ପଡ଼୍ସି। ଆଉ ବହୁତ ବଢ଼ିଆ ଫୁଲସି ପିଠାଟା ଏ ବେକିଂ ସୋଡ଼ା ଦେବାର୍ ମାନେ, ବେକିଂ ପାଉଡ଼ର ଦେବାର୍ ମାନେ। ତ ଏ ପିଠାଟା ମୁଇଁ ବି ବନାସି, ବାକି ରାନୁର ଏତେ ସ୍ପଞ୍ଜି ଆଉ ମାନେ ସଫ୍ଟ ଆଉ କ୍ୱାଣ୍ଟିଟି ଠିକ୍ ହିସାବରେ, ମାନେ ମିଠା ଲୁଣ ପରଫେକ୍ଟ ହିସାବରେ ବନାବାର୍ ଲାଗି ମୁଇଁ ବି ନି ପାରେ। ମାନେ ଆମ ରାନୁ ହିଁ ବହୁତ ବଢ଼ିଆ ବନାସି ଏ ପିଠାଟା। ବାକି ମୁଇଁ ବି ବନାସି। ଆମ ଘରେ ସମସ୍ତେ ଏ ପିଠା ପସନ୍ଦ କରସନ୍, ଯେହେତୁ ସମସ୍ତଙ୍କର ପସନ୍ଦର ଜିନିଷ ତ ସମସ୍ତେ ଜାଣିଥିବାର କଥା ନା ଗୋଟେ ଫ୍ୟାମିଲିରେ। ତ ସେଥିର ଲାଗି ମୁଇଁ ବି ଜାଣିଛେ, ମୋର୍ ମା' ବି, ମୋର୍ ଭଉଣୀମାନେ ସମସ୍ତେ ଜାଣିଛନ୍। ବାକି ରାନୁର ହାତ ତିଆରି ମାନେ ପ୍ରେସର୍ ପିଠାଟା ଆମ ଘରେ ସମସ୍ତଙ୍କର ପସନ୍ଦ। ତ ରାନୁ ଏଇଟା ସମସ୍ତଙ୍କୁ ସରପ୍ରାଇଜ୍ କରିଦେଲା ପିଠାଟା ବନେଇକିରି। ଆଉ ଦେଖିପାରୁଥିବେ କେତେ ଫ୍ଲପି ଲାଗୁଛି, ମାନେ ଯେତେବେଳେ ସେ ଘାଣ୍ଟୁଛନ୍ ଜାଣିପାରିବେ ଆପଣମାନେ ପିଠାଟା କେନ୍ତା ବନବା ଯେ। ଆଉ ବହୁତ ହି ସ୍ପଞ୍ଜି ବନସି ପିଠା। ତ ଆପଣମାନେ ଯଦି କେବେ ନେଇ ବନାବାର, ତାହେଲେ ଥରଟେ ଟ୍ରାଏ ନିହାତି କରିବେ। ଆଉ ଯେନ୍ତା କରି ବନାସନ୍, ମୁଇଁ ତ ଆପଣମାନଙ୍କୁ ମାନେ ପୁରା ପ୍ରୋସେସ୍ ବତେଇଦେଲି, ଯେନ୍ତାକି ଆପଣଙ୍କ ଘରେ ଉଷୁନା ଚାଉଳ, ମାନେ ବିରି ବି ଦରକାର ନାଇଁ ପଡ଼େ। ଉଷୁନା ଚାଉଳକେ ବତୁରେଇ ନେବେ, ସେଟାକେ ନେଇକିରି ମାନେ କିଛି ଟାଇମ୍ ରଖିଦେବେ। ବତୁରି ଗଲା ପରେ ସେଟାକେ ଗ୍ରାଇଣ୍ଡିଙ୍ଗ କରି ଆନବେ ଆଉ ଚିକଣ କରି ପାଲିସ୍ କରି ଟିକେ ପିଠଉଟାକେ ବାଟିବେ। ଆଉ ଦରଦରିଆ, ମାନେ ଦରଦରିଆ ରହିଲା କିନି ପିଠାଟା ଭଲ୍ ନି ହୁଏ। ତ ସେଥିର ଲାଗି ଟିକେ ପାଲିସ୍ କରି ବାଟିବେ କି ପିସାବେ, ଜାଣା ବି କରିବେ, ଟିକେ ପାଲିସ୍ କରିବେ। ଆଉ ସେଥିରେ ତାପରେ ବେକିଂ ସୋଡ଼ା ଚିନି, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଫ୍ଲେଭର ଲାଗି ଇଲାଇଚି ଦେଇପାରନ୍ କିମ୍ବା ଆପଣଙ୍କର ମନ ପସନ୍ଦର କିଛି ଯଦି ଭେନିଲା ଏସେନ୍ସ, ଯେନ୍ତା ବହୁତ ପ୍ରକାର ଆସୁଛି, ଯାହା ବି ଆପଣମାନେ ଦେଇପାରିଲେ, କେଶରର ଯାହା ବି ଦେଲେ ଦେଇଦେବେ ଆଉ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟି ନେଇକି ତାପରେ ଦେଖୁନ୍, ଗୋଟେ ପ୍ରେସର୍ ଆଣିବେ। ପ୍ରେସର୍ରେ କିଛି ଅଏଲ୍, ଘିଅ, ଆପଣଙ୍କର ଯେନ୍ଟା ବି ପସନ୍ଦ ଦେଇନେବେ ଆଉ ଭଲ କରି ଗ୍ରୀସ୍ କରିଦେବେ। ଆଉ ତାପରେ ଏତକନ୍ ଭଲ କରି ଟିକେ ମାନେ ସୁଆଁଲି ଦେବେ କଡ଼େଇରେ, ଯେନ୍ତା ମାନେ ପ୍ରେସର୍ରେ ଯେନ୍ତା ନି ଲାଗ୍ବା। ଆଉ ତାପରେ ଏତକନ୍ ସେଥିରେ ଦେଇଦେବେ, ଯେନ୍ ଘୋଳ ବନେଇଥିବେ, ମାନେ ପିଠାର ଯେନ୍ ମାନେ ବେଟର୍ଟା ବନେଇଥିବେ, ଦେଇଦେବେ। ଆଉ ତାପରେ ଏତକନ୍ ପ୍ରେସର୍କେ କଭର୍ କରିନେବେ। ପ୍ରେସର୍ର ସବୁବେଳେ ମନେ ରଖିବେ, ମାନେ ଲବର୍ ଆଉ ସିଟିଟାକେ ଅଲଗେଇ କରି ହିଁ ପିଠାଟା ବନାବେ। ଆଉ ଏଇଟା କଡ଼େଇରେ ବି ବନେଇ ପାରବେ, ଯେନ୍ଟା ମାନେ ଭଲ ଭାବରେ ଢାଙ୍କୁଣୀ ଥିଲା, ମାନେ କଡ଼େଇରେ ବି କିନି ବନେଇ ପାରବେ। କଡ଼େଇ ପିଠା, ପ୍ରେସର୍ ପିଠା, ଯାହା ବି କହିପାରନ୍ ଆପଣମାନେ, ବନେଇକିରି ଆରାମସେ ପୁରା ଫ୍ୟାମିଲି ଏନ୍ଜୟ କରିବେ। ଦେଖିବେ, ଥରଟେ ବନେଇକିରି ଫ୍ୟାମିଲିରେ ସମସ୍ତଙ୍କୁ ଖୁଅନ୍, ସମସ୍ତେ ଦେଖିବେ ଏଇ ପିଠାଟାକେ ବହୁତ ପସନ୍ଦ କରିବେ। ଆଉ ଆମ ଘରେ ସମସ୍ତଙ୍କର ଫେଭରେଟ୍ ପିଠା ଏବେ ବନେଇକିରି ରେଡ଼ି। ଆମ ରାନୁର ଔଷଧ ଦେଖିପାରୁଥିବେ। ତାପରେ ମୁଇଁ ଶୋଇକିରି ଉଠି ଯାଇଥିଲି ନା, ତ ସେ ନେଇକିରି ମୋତେ ଏଇଟା ଦେଉଥିଲା ସରପ୍ରାଇଜ୍। ତ ଚାଲୁନ୍ ଦେଖମା କାଣା କାଣା ମୁଇଁ କହୁଛେଁ, କାଣା ପିଠା ଦେଖିକି ମୋର ଔଷଧ ଦେଖିକିରି ଆପଣମାନେ ଜାଣିପାରୁଥିବେ ଏଇ ପିଠାଟା ମୋର କେତେ ପସନ୍ଦ ହେଇଥିବା ଆଜି। ଆଉ ଆମ ରାନୁ ଏଇଟା ଦେଖିକିରି ବି ମୋର ଔଷଧ କେନ୍ ସେ ବି ଔଷଧ ହେଇଗଲା। ସେ କହିଲା କି ସାଙ୍ଗେ ସାଙ୍ଗେ ଆଗ ଟିକେ କାଟ ଆଉ ଟେଷ୍ଟ କରିକି ମୋତେ କହ ବୋଲା। ତ ମୁଁ ଏଇଟା ଟିକେ ଆଗ କେକ୍ କଟିଂ କରୁଥିଲି ଆଉ ସେ ଏଇଟା ତାଲି ମାରୁଥିଲା ଆଉ ହ୍ୟାପି ବାର୍ଥଡେ, ହ୍ୟାପି ବାର୍ଥଡେ କହୁଥିଲା। ତ କେକ୍ କାଟିବା ଲାଗି ବହୁତ ଔଷଧ ଲାଗ୍ସି ନା। ଆମ ଘରେ ତ ସମସ୍ତେ ପିଠା ବନଉ, କେକ୍ ବନଉ, ଯାହା ବି ବନଉ କିନି ଖାଲି କଟ୍ କରବାର୍ ଲାଗି ଏକା ସମସ୍ତଙ୍କର ବହୁତ ଔଷଧ। ତ ମୁଇଁ ବି ଏନ୍ତାକି ସେଥିରୁ ବାଦ ନାଇଁ ପଡ଼ି, ମୁଇଁ ବି ଔଷଧ ହେଇଗଲି କେକ୍ କାଟବା ଲାଗି। ତ ଆଗକେ ଆଗକେ ଚାଲନ୍, ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍।
ପିଠା କାଟି ସାରିଲ ନା?
ମସ୍ତ ବ୍ଲଗ ଷ୍ଟାର୍ଟ କରୁଛି, ମୁଁ ଏନ୍ତା ଟେଷ୍ଟି ଖାଇବା ପାଇଲା।
कंट्रोल नहीं होता है बाबा।
ହଁ, କାଟିକି ପୁଣି ଅଲରେଡ଼ି ଖାଇଦେଲି ନା, ବହୁତ ସ୍ପଞ୍ଜି ଅଛି, ଦେଖିପାରୁଥିବେ ପୁରା। ଆମେ ଏଇଟା ଖାଇଦେଲି, ଏଇଟା ଧରି ଦେଇଥା।
ମୁଁ ଖାଇଦେଉଛି।
ଖାଇଦେ। ମୁଇଁ ଗୋଟେ ଖଣ୍ଡେ କାଟିକି ମୋ ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର କରିବି। ବଢ଼ିଆ ଅଛି, ଟେଷ୍ଟ ବି ଅଛି ଆଉ ପୁରା ସ୍ମୁଥ୍, ମାନେ ସ୍ପଞ୍ଜି। ମୁଇଁ ସେଦିନ ମଇଦାରଟା ବନେଇଥିଲି, ମାନେ କେକ୍, ସେଦିନ ବି ଏତେ ସ୍ପଞ୍ଜି ନେଇଥାଇ ଯେତେ ଆଜିରଟା ଅଛି। ମାନେ ଚାଉଳରେ ବନେଇଛୁ, ବହୁତ ହି ହେଲ୍ଦି ଆଉ ବହୁତ ହି ମାନେ ଆର ଫାର ବି ଦେଖୁଥିବେ, ରେଡ୍ ରେଡ୍ ପୁରା ମସ୍ତ ହେଇছে। ଆଉ ଦେଖିପାରୁଥିବେ ପୁରା ପାଉରୁଟି ଭଳିଆ ସ୍ପଞ୍ଜି। ଆଉ ଆମର ରାନୁ ବହୁତ ବଢ଼ିଆ ବନାସି ଏନ୍ତା ପ୍ରେସର ପିଠା ମାନେ। ଆଉ ଆପଣମାନଙ୍କୁ ନେଇ କହିଲା କିନି, ମାନେ ଯଦି ଖାଇବା ଲାଗି ଦେଲା କିନି ମଇଦାରଟା ବନେଇଛି ଆଉ ଏଇଟା କି ନୂଆ କେକ୍ ବୋଲି ଭାବେ, ବାକି ବହୁତ ଟେଷ୍ଟି ବନାସି, ମୋତେ ବଢ଼ିଆ ଲାଗ୍ସି। ତ ସେ ଯେବେ ଆସ ମୁଁ ବନେଇ ସେଟା ଆଜି ଆମ ରାନୁର ପ୍ରିପାରେସନ୍ ଥିଲା। ଏଇ ପୁରାଟା ତ ପୁରେଇକି ଉଠି ଆସେ, ବହୁତ ଟେଷ୍ଟି। ଆଉ ସେ ବାପା ମାନେ ତମେ ମାନେ ସବୁ ଖାଇବେ, ମୁଁ ବି ଖଣ୍ଡେ ଖାଇବି, ତ ଖାଇବୁ ବୋଲେ କାଟିକି ଖାଇବୁ।
କେନ୍ତା ବନେଇଛେ? ପୁରା ଭଲ ତ?
ପୁରା ମସ୍ତ।
ଏଇଟା କ୍ଷୀରରେ ପକେଇଦେଲେ ଫୁଲି ଯାଏ।
ପୁରା ତ ପାଉରୁଟି ଭଳିଆ ଲାଗ୍ସି, ମତେ ବଢ଼ିଆ ଲାଗ୍ସି। ଚାରେ ବି ଜାଣିଛ ପକା ପୁରା ଘିଚି ନଥିବ, ଚା ସବୁ ଖାଇ ଦଉଥିବ। ବାକି ଚିନି ଦେଇଛି, ଏଇଟା ନୁନ୍ ବାଲା ନେଇছে ଆଉ ମସ୍ତ ପୁରା କେକ୍ ଭଳିଆ ଲାଗୁଛି, ମାନେ ପୁରା ପାଉରୁଟି। କେହି କହିପାରେ ଯେ ଏଇଟା କି ଚାଉଳଟା ବୋଲିକରି। ଏ ଚାଉଳରେ ବନା ହେଇଛି, ମାନେ ପିଠଉରେ, ଯାହାକି ଆମେ ଯଦି ପ୍ରିପାରେସନ୍ ନେଇ ଦେଖା ଖାଇବା ଲାଗି ଦେଲେ କିନ୍ତୁ ସେ କହିପାରେ ମଇଦାରଟା ବୋଲେ।
ବନେଇଛେ ଭିଡ଼ିଓ।
ଧନ୍ୟବାଦ।
କମ୍ କମ୍, ବେଶୀ ବି ନାଇଁ ବନେଇ ପାରିବ ତ। କରୁଥିଲି ଗୋଟେ ସାଇଡ଼୍ରେ, ଗୋଟେ ସାଇଡ଼୍ରେ।
ଏଇଟା ଆକ୍ଚୁଆଲି ଖାଲି ଚାଉଳ ଖାଇନି କେବେ ଦେଇଥିଲୁ?
ଖାଲି ଚାଉଳ।
ଖାଲି ଚାଉଳ।
ଉଷୁନା ଚାଉଳ, ଏସିଡ୍ ବି ନାଇଁ ହୁଏ ଅରୁଆ ଚାଉଳ ଖାଇଲେ।
ଉଷୁନା ଚାଉଳର ପୁରା ପ୍ରିପେୟାର ହେଇଛି।
ଅରୁଆ ଚାଉଳ ଖାଇଲେ ତ ଏସିଡ୍ ହେସି ସମସ୍କୁ ଯାକର ପ୍ରାୟ ଲୋକକୁ। ବେଲେ ମୁଇଁ କରିଛେଁ ଉଷୁନା ଚାଉଳ ଏଇଟା।
ବଢ଼ିଆ ଅଛି, ପୁରା ମସ୍ତ, ପୁରା ମସ୍ତ। ଦେଖିପାରୁଥିବେ, ଦେଖୁନ୍ ପାଖେ ଦେଖିପାରୁଥିବେ, ଟିକେ ଏନ୍ତା କରିଦେଲା ମାନେ ପୁରା ସେ ପାଉରୁଟିର ଏନ୍ତା ହଉଛି, ଦେଖୁନ୍। ମାନେ କାଣା କହିମି, ତୁଳା ପରି ନରମ।
ତୁଳା ପରି ନରମ, ଦେଖିବାକୁ ସିଏ ଧଳା, ଧଇଲା।
ଲାଗେ କେକ୍ ଭଳିଆ।
ବଢ଼ିଆ କେତେଟେ ଗାଇଲ। ତ କେଡ଼େ କେଡ଼େ ପିଠାଟେ ପୁଡ଼େଇଥିଲି ମୁଇଁ ଆଜି ପ୍ରେସର କୁକର୍। ମୁଇଁ କାଢ଼ି ପାରମି କି ନି ବୋଲୁଥିଲି, ଫାଇନାଲି ଆଜି କାଢ଼ି ବି ଦେଲି ଗୋଟା। ଗଇ ଖାଇଛନ୍ ବହୁତ ଥର ମୋର୍ ହାତଟା, ଜାନିପାରବି ମୁଇଁ। ବହୁତ ଥର ମୋର୍ ଫ୍ୟାମିଲି ଡିମାଣ୍ଡ କରସନ୍ ଇ ପିଠାର୍ ଲାଗି, ବାପା, ମା, ତମେ, ଜିଜୁ।
ଫେଭରେଟ୍ ବନେଇଛି।
ସମକିର ଫେଭରେଟ୍ ବନି ଯାଇଛି। ମୁଇଁ ଯେବେ ଚାଉଳ ବତୁରାମି ଆଗ ଇଟା କରସି ଏକା।
ଏଇ ପିଠାର ପୁରା ଫୁଲ୍ ରେସିପିଟେ ଦେମା ଫ୍ରେଣ୍ଡ ମାନଙ୍କୁ।
କାଲକେ ଦେଇଦେମା, ଚାଉଳ ବତୁରେଇଛେଁ ଆଜି ବି। କାଲକେ ଦେଇଦେମା।
ପୁରା ବାଟି ବାଟ ରଖମା ହେଲା, କାଲି ବାଟିକି ବନାମା। ହେଲା, ଗ୍ରାଇଣ୍ଡ ମତେ ଗ୍ରାଇଣ୍ଡିଙ୍ଗ କରିଦଉଛ।
ଆଉ ଏଇଟା ଯେତେ ପ୍ଲେନ୍ ହେବା ଏକା ସେତେ ହେଉଛି ପିଠା। ଖେଦଖେଦିଆ ରହିଲେ ଏତେ ଜାଲିଦାର ନାଇଁ ବନେ।
ନାଇଁ ବନେ, ଏଇଟା ପୁରା ଚିକନ।
ପୁରା ପାଲିସ ଦରକାର।
ଆମେ ବାଟମା ରୁବାରେ ପୁରା ଚିକନ ବାଟମା।
ୟେସ୍। ହଁ, ମୋଟା ହେଇଯିବ।
ଚାଉଳ ବନା, ଏଇଟା ଥୋଡ଼ି ନା ମଇଦା।
ୟେସ୍।
ମଇଦାଟା ଏତେ ଖାଇ ନେବା।
ଭାତ ଏତେ ଖାଇନି ହୁଏ, ଏଇଟା ଖାଇଦିଅ।
ମସ୍ତ ବନେଇଛି, ମସ୍ତ। Thank you.
Welcome. ମତେ ସେଦିନ ମୁଇଁ ଡିମାଣ୍ଡ କରିଥିଲି, ତମେ ପିଜା ବନେଇ ଦେଇଥିଲ, ଆଜି ମୁଇଁ ତମର ଲାଗି ପିଠା ବନେଇ ଦେଇଛେଁ। ସେଦିନ ପିଜା ବି ବହୁତ ଟେଷ୍ଟି ଥିଲା।
ବନାମା ଫିର୍ କେବେ।
ଏଇଟା ଚ୍ୟାଲେଞ୍ଜ ମାନେ ଆମେ ନାଇଁ ଆନବାର୍ ବନାନି, ବହୁତ ଦିନ ହେଲାନ ଦୁଇ ବହନୀ କିଛି ଗୋଟେ ଚ୍ୟାଲେଞ୍ଜ ଲଗାବା।
କାଁ ଚ୍ୟାଲେଞ୍ଜ ଦମା କହ?
କିଛି ଗୋଟେ ତ କରବାର୍ କଥା ନା, ଘରେ ବସି ବସି ଆମେ କିଛି କରି ନି ପାରବା ବାବୁର ଲାଗି ବୋଲି କିଛି ଗୋଟେ ଆନୁ ଭିଡ଼ିଓଟେ।
କର୍ମା।
ଭାବ ତମେ ଆଜି ଆଉ କହିବ ମତେ କାଲି।
ରେ ବାପା,
ୟେସ୍, मुझे भी କାଟିଦିଅ, ମତେ ବି ଟିକେ କାଟିଦିଅ। ବେଶୀ ନି କାଟ, କମ୍। ନାହେଲେ ଫେର୍ ରାତିରେ ଭାତ ନି ଖାଇଲେ ରଡ଼ବ ନା ସଭେ।
ମୁଇଁ ତ ବହୁତ କମ୍ ଭାତ ଖାଇମି।
ୟେସ୍, ମୁଇଁ ଜାନିଛେଁ ତମେ ବହୁତ କମ୍ ଖାଇବ ବୋଲିକି। ହେ ଭଗବାନ, ପୁରା ଉସ୍କେଇ ଦଉଛନ୍ ଆର୍ ଖାଇ ଦଉଛ। ଏଥର ସାଙ୍ଗେ ଟେଷ୍ଟି ଲାଗ୍ବା। ଅଧା ଲୋକ
ହେଲା, କିନ୍ତୁ ଏଥିରେ ଏତେ ସ୍ପଞ୍ଜି ଲାଗୁଛି, ମାନେ ମତେ ଫିର୍ କହୁଛେ ପାଉରୁଟି ଖାଇବା।
हाँ, खा खा खा।
Cake cake.
ये मैं मेरी ससुराल जब जाऊंगी, पहले रसोई में यो बनाऊंगी और खिलाऊंगी।
पहली रसोई में चलेगा मीठा।
ତାଙ୍କର ଘରେ ଚାଉଳ ବାଟିଥିବେ ବୋଲେ ସିନା ବନାମି, ନହେଲେ କାହିଁ ବନେଇଯିବି?
ବାଟି ଦେବୁ, କହିବୁ ମୁଁ କାଲକେ ମୋର ପହଲା ରୋଷେଇରେ ଗୋଟେ ସୁନ୍ଦର ମିଠା କେକ୍ଟେ ମୁଁ ଆପଣଙ୍କୁ ଖୁଆମି, ସେଥିର ଲାଗି ଆଗରୁ ଚାଉଳ ଟିକେ ବତୁରେଇ ଦେଇଥାଉ।
ମାଲ ମିଲୁଥିବାର କଥା ଖାଲି ବୋଲ ତ।
ମାଲ ମିଲବା ବୋଲେ ଗୋଟେ ଖୁଆବୁ। ପ୍ୟାର ମିଳିବା।
ପ୍ୟାର ମିଲିବାର କଥା। ମୁଇଁ ଏଟା ଜୋକିଂ କରିଦଉଛେ ଭିଡ଼ିଓରେ।
ମିଳିବା।
ସବେ ଯାକର ପ୍ୟାର କରିପାରିବେ ତ ପିଠାର ଲାଗି?
Obviously.
କେନ୍ତା ବନେଇଛେ ଜିଜୁ? देख बना।
बहुत
कैसे इंसान है लोग यहाँ रहते हैं रे बाबा तुम्हारा घर में।
बहुत बढ़िया।
खराब कर दिया।
ଚଟନି କା ଚଟନି ମିଠା ଥିଲା କାଁ ଚଟନି ପାଉରୁଟି ଏନ୍ତା ଲାଗୁଛି ଆରୁ।
ଏଥିରେ କ୍ଷୀର ଦରକାର।
ଦେଶୀ ଟିକେ।
କ୍ଷୀର ଚାହା ନହେଲେ ତ କ୍ଷୀର ଅମୁଲ ଯାହା।
ମୋ ଡୁଗୁ ଡୁଗୁ ବେଟା କହିଛି ରେ, ମୋ ଡୁଗୁ ଡୁଗୁ ବେଟା କହିଛି ରେ।
ତମେ ଏନ୍ତା କରବ କେଁ? କେତେ ଗୋଟେ ଡୁଗୁ ଡୁଗୁ ତୁମେ ତ ଡାଇ ଡାଇ କରିଥିଲ।
माँ बेटा का प्यार जाग गया रे बाबा, जाग गया।
ମୋ ଦୁନୁ କେତେବେଳେ ଉଠିଲାନି? ମୋ ଗୁନୁ କେତେବେଳେ ଉଠିଲାନି?